ଜୟ ଆଦିବାସୀ, ବିରସା ମୁଣ୍ଡା।
ସେ ମରୁ କି ମୁଇଁ ମରେ, ହେତ୍କି ବେଲକେ ଦେଖା ସାକ୍ଷାତ।
ଜୁହାର। ଯେନ୍ ମାଟି ପାନି ବଢିଥିବାର ଗାଁ, ସେ ଲୋୟର ସୁକତେଲ ପ୍ରକଳ୍ପ ଲାଗି ବୁଡ଼ି ଯାଉଥିବାର ଗାଁ, 29 ଖଣ୍ଡ ଗାଁ ଭିତରେ କୁମିଆପାଲି। ସେ ତାଙ୍କର ହକ୍ ଲାଗି ଲଢୁଛନ୍, ନିଜର ଜୀବନ ଜୀବିକା ଛଡ଼େଇ ଆବାର୍ ଲାଗି ଚେଷ୍ଟା କରୁଛନ୍। ହେଲେ ଆଜ କୁମିଆପାଲି ଅଧେ ଘର ଢସ୍କି ସାରିଲାନ, ଆଦିବାସୀ ମାନେ ଅଛନ୍। ତ ଆମେ ଏଇନେ ଗୋଟେ ଚିନ୍ତାଟେ କର୍ମା, ଗାଁ ନାଇଁ ଛାଡ଼ବାର୍ ତେଲ ବିସ୍ଥାପିତ ବାକି ଅଛେ ତେଲ ଯେନ୍ ଗାଁ କି ଇନେ ଜଲମୟ ହେବା। ତ ଚାଲୁ ନିନୁ ଭିଡିଓଟେ ବନାମା, ସେ ଲୋୟର ସୁକତେଲ ବିସ୍ଥାପିତ ମାନଙ୍କର କଥା କହେମା, ସେ ଜନଜୀବନ ମାନଙ୍କର କଥା କହେମା, ଆଦିବାସୀ ମାନଙ୍କର କଥା କହେମା, ଇନର ପାଏନ୍ ପବନର କଥା କହେମା।
ଜୟ କୋଶଲ, ଜୟ ଆଦିବାସୀ, ଜୟ ଆଦିବାସୀ, ବିରସା ମୁଣ୍ଡା, ବିରସା ମୁଣ୍ଡା, ବିରସା ମୁଣ୍ଡା। ଜୟ କୋଶଲ, ଜୟ କୋଶଲ, ଜୟ ଆଦିବାସୀ କି ଜୟ ଆଦିବାସୀ।
କୁମିଆପାଲି ଗାଁ ଆଦିବାସୀ ପରିବାର ଲୋୟର ସୁକତେଲରେ ବିସ୍ଥାପିତ ହେଉଥିବାର ପରିବାର ମାନେ ଆଜ ଅସ୍ତ୍ର ଶସ୍ତ୍ର ଧରିକରି ଆଗବର ହେଇଛନ୍, ଲଢ଼େଇ କର୍ମୁ। ଏବାର 21 ତାରିଖ ଘର ଭଙ୍ଗା ହେବା, ବିସ୍ଥାପିତ କରାହେବା ବୋଲି ପ୍ରଶାସନ ତରଫରୁ ନୋଟିସ୍ ଛପା ହେଇଛେ। ସମସ୍ତେ ଚିନ୍ତାରେ ଅଛନ୍, ନିଜର ଗାଁକେ ଛାଡ଼ବେ। ହଜାର ହଜାର ବରଷର ଗାଁ ଖୁଟ କାଟି ଗାଁ ବସେଇଥିବାର ଲୋକ ବିସ୍ଥାପିତ ହେବେ, ସେସବୁ ଦେଖଲା ବେଲକେ ଦୁଃଖ ଲାଗୁଛେ। ଆମେ ବିରୋଧ ନାଇଁ କରବାର୍ ଡ୍ୟାମ୍କେ, ଆମକୁ ଥଇଥାନ କରୁନ୍ ବୋଲିକିରି ଅଡ଼ି ବସିଛନ୍। ଏଟା ନୋଟିସ୍ ଛପା ହେଇଛେ ଗାଁ ମଝା ଖୋଲି। ସମସ୍ତଙ୍କର ମୁଡ଼େ ଚଡ଼କ ପଶଲାନ, ସତେ ଆମକୁ ଆଜ୍ ବିସ୍ଥାପିତ କରବେ କାଏଁ? ଡିଙ୍ଗରା ପିଟା ହଉଛେ ଗାଁକେ ଆସିକରି, ନୋଟିସ୍ ଛପା ହଉଛେ ଗାଁ ଛାଡ଼। ସିଆଡ଼େ ଏକ ଜିଦି ହିସାବେ ରହିଯାଇଛନ୍ ଆଦିବାସୀମାନେ, ମରମୁ ପଛେ ଗାଁ ନାଇଁ ଛାଡ଼ୁ, ଇ ପାନି ବୁଡ଼ି ଯିମୁ ପଛେ ଗାଁ ନାଇଁ ଛାଡ଼ୁ, ଆମର ହକ୍ ଅଧିକାରକେ ଆମେ ଅଧିକାର କରୁଛୁଁ। ଇଟା ସେ କୁମିଆପାଲିର ଆଦିବାସୀ ପରିବାର ମାନେ ଆଜ୍ ଏକାକାର ହେଇଯାଇଛନ୍, ସମସ୍ତେ ଏକମୁହାଁ ହେଇଛନ୍, ଲଢ଼େଇ କରବାର୍ ଜିଦ୍ ମାଗିଛନ୍। ତାକର୍ ମୁଡ଼େ ଅନେକ ପ୍ରଶ୍ନ ଉଠୁଛେ, କେନ୍ତା କର୍ମୁ, କାଣା କର୍ମୁ, ସବୁକେ ଭାବଲେ।
ଚିନ୍ତା କରୁଛୁ, କାଁ କରମୁ? ସରକାର ଗଢୁଛେ, ଚିନ୍ତା କରି ବସିଛୁଁ। ହଁ, ଆର୍ କାଁ କରମୁ? ଆସିଲା ସେ ମା ବୁଆ ବୋଲେ ଶୁଣୁଛନ୍ କେ ବୁଆ? ନି ଶୁନବାର୍, କାନ୍ଦି ବୁବି ମରି ଯାଉଛୁଁ। ବୁଢ଼ୀ ଆର୍ କାଁ କରମୁ ଆମେ ବୁଢ଼ା ବୁଢ଼ୀ ଲୋକ ମାନେ? ମରମୁ ଖଡ଼େ ଦୂର ଯାଇ ଦେଖମୁ, ପାନି ବୁଡ଼ି ଗଲେ ମରୁ। ହାଁ, ଛୁଆ ପୁତାକେ ସକରିବେ କି ମତେ ସକରିବେ? ମା ବୁଆ ବୋଲିକରି ସେ ସରକାର ଶୁନବାର୍ ନି। ଆମେ କେଡ଼େ ଦୁଃଖ ତା ଦୁଃଖ କରି କରି ଖାଇ କେନ୍ କେନ୍ କେ ଆମକୁ ନେଇକି ରଖବା? ଆମର ବାପ ଦାଦିଟା ଚେନ୍ ଖପର କରିକି ଆମକୁ ରଖିଥିଲେ ଏତେ ଦିନ।
ବଡ଼ମାର ମୁହଁନୁ ଶୁଣୁଥିଲେ, ଯେହେତୁ ପାଏନ୍ ମାଡ଼ି ହଉଛେ ସିଆଡ଼ୁ, ତାକର ମନେ ଚିନ୍ତା ହେଇଗଲାନ, ଆମେ ବୁଢ଼ା ବୁଢ଼ୀ ଲୋକ କେନ୍କେ ଯିମୁ, କାଣା କର୍ମୁ, ସେଟା ତାକର ମଡ଼େ ଗୁର୍ଦୁ ଚିନ୍ତା ହେଇଯାଉଛେ। ଆମକୁ କ୍ଷତିପୂରଣ ଦେଇଦଉ, ଆମକୁ ପଇସା ଦେଇଦଉ, ଆମେ ଗାଁ ଛାଡ଼ମୁ, ଗାଁ ସବୁଦିନ ଲାଗି ଛାଡ଼ିଦେମୁ। ଫେର୍ ଜଣେ ବବା କହେସନ୍ ତାକର ମନର କଥା ଆମର୍ ଠାନେ।
ମୁଇଁ ହଉଛେଁ କୁମିଆପାଲି ବିକଲ ବରିଆ, ବୁଢ଼ା ଲୋକଟେ। ମୁଁ ମୋର୍ ପିଛା ନି ପାଇବାର୍ କି କିଛି ନି ପାଇବାର୍। ମଙ୍ଗଳବାର ଦିନ ପରେ ଆସୁଛେ ଘର ଭାଙ୍ଗି, କେନ୍ତା ଢଙ୍ଗେ ଭାଙ୍ଗବା ଆଜ୍ଞା? ହେଁ, ସେଟା ତ ଜାନବାର୍ କଥା। ମୁଇଁ କେନ୍ ଜିମି ଆର୍ ରହେମି, ବୁଝିପାରିଲେ ତ? ହେଁ, ଆର୍ କାଣା କହେମି ତମକୁ? ଜାଣା ବି ହଉ, ସେ ଆସିକରି ଆମକୁ କହୁ, ପଇସା ଦଉ, ଆମେ ରେଡ଼ି ହେଇକରି ଆମେ ଅଛୁ। ଯେନ୍କେ ବୋଇଲେ ସେନ୍କେ ପଲାମୁ ଆମେ, ଆମର୍ ସୁଖେ ସୁଖେ ପଲାମୁ। ଆର୍ ତମକୁ କୁହାନି ପଡ଼େନ। ଆରୁ ଇଟା ତ ବନ୍ଧନ ପାଏନ୍ ଆସିଗଲାନ ଯେ ଆର୍ ଟିକେ ବତର୍ ହେଇଛେ। ଆସୁନ, କେନ୍ ସରକାର ଆଇବା ଆସୁ, ମାର୍ ଲାଗି ଆସୁ କି ସେ ମରୁ କି ମୁଇଁ ମରେ, ହେତ୍କି ବେଲକେ ଦେଖା ସାକ୍ଷାତ। ଆର୍ କାଣା ଆର୍ କହେମି ଆଜ୍ଞା?
ଖୁଟ୍ କାଟି ଘର ଗାଡ଼ି ଥିବା ଲୋକଙ୍କର କଥା ଶୁଣୁଥିଲେ, ସେ ମରୁ କି ଆମେ ମରୁ, ଗାଁର ଲଢ଼େଇଟା ନିଜର ଭିଟା ମାଟିର ଲଢ଼େଇ। ସରକାରକେ ଆମେ ବିରୋଧ ନେଇ କରବାର, ଆମର କ୍ଷତିପୂରଣ ଦେଇଦଉ, ଆମେ ଆପେ ଆପେ ଚାଲିଯିମୁ। ଇଟା ସେ କୁମିଆପାଲି ଆଦିବାସୀ ପରିବାର ମାନଙ୍କର କଥା। ଯେହେତୁ ଲୋୟର ସୁକତେଲରେ ଡ୍ୟାମ୍ ପୁରି ପୁରି ଆଏଲାନ, ଏବାର 21 ତାରିଖ ଘର ଭାଗମୁ ବୋଲିକିରି ନୋଟିସ୍ ଦିଆହେଲାନ, ସମସ୍ତଙ୍କର ମନେ ଗୋଟେ ସୃଷ୍ଟି ହଉଛେ, କାଣା ହେବା, କେନ୍ତା ହେବା।
ତ ଫେର୍ ମା ଜଣେ କହେସନ୍।
ଗାଁ କୁମିଆପାଲି। ଦେଖ ଟିକେ। ଅଫିସର ମାନେ ଆସିକରି ନୋଟିସ ଛାପିଦେଲେ ନ, ଆଉ ମୋର୍ ପିଛା ରିସିଭ କର ବୋଲିକରି ବାହାର ବାହାର ବୋଲି କହୁଛନ୍। ତାରପରେ ନଦୀ ପାଏନ୍ ଆସିଗଲାନ ପାଖ୍କେ, ଆମେ କେନ୍ ଆଡ଼େ ଯିମୁ, କେନ୍ତା କର୍ମୁ ବୋଲିକରି ସେ କଥା ଚିନ୍ତା କରୁଛୁ।
କଲୋନୀ ବନେଇ ଦେଇছে କାଇଁ ତମକୁ?
କଲୋନୀ ତ ବନେଇ ଦେଇଛେ, ବଢ଼ିଆ କଥା, ହେଲେ ସେ ଜାଗାରେ କିଛି ସୁବିଧା ନାଇଁନ, ପାଏନ୍ ନାଇଁନ। ନଲକୁଆଁ ମାନେ ଦୁଇ ତିନିଟା କୁଡ଼ିଛେ ଯେ ଗୁଟେ ଜାଗାରେ ପାଏନ୍ ବାହାରୁଛେ ଆଉ ଦୁଇଟା ଜାଗାରେ ପାଏନ୍ ନି ବାହାରବା। ଆଉ ରୋଡ କରିଦେଇଛେ ଯେ ମ୍ୟାଟ୍ ପକେଇ ଦେଇଛେ, ସେ ଜାଗା ମାନଙ୍କୁ ଚାଲିଗଲେ କାଦୋ ଭାସି ଯାଉଛେ, ଘର ମାନଙ୍କୁ ପାଏନ୍ ଢୁକି ଯାଉଛେ, ଲାଇନ ର ସୁବିଧା ନାଇଁନ, ସେ ବାଟ ଘାଟ ବି ସୁବିଧା ନାଇଁନ। ଆମେ ସେ ଜାଗାକେ ଯିମୁ, କେନ୍ତା କର୍ମୁ? ଗୁଟେ ଗୁଟେ କ୍ୱାର୍ଟର ଦେଇଛେ, ଛୋଟ ଛୁଆ ମାନଙ୍କୁ ଘରେ ରଖି ପାରୁନି କି ବାହାରେ ରଖି ପାରୁନି। ଆମର ବୁଢା ବୁଢୀ ମାନେ ସେ ଜାଗାରେ ବି ଗୁଟେ କ୍ୱାର୍ଟରରେ ରହି ନି ପାରନ୍ ବୋଲେ ଆମକୁ ସେଟା ବହୁତ ଦୁଃଖ ଲାଗୁଛି। ଭିଟା ମାଟିକେ ଆମେ କେଭେ ନି ଛାଡୁ, ଆରୁ ଜୋର ଜବରଦସ୍ତ କରବେ ଯଦି ଅଫିସର ମାନେ ଆସିକରୁ, ତାହାକୁ ଆମେ କେଭେ ନି ଛାଡୁ। ଆପଣ ଯଦି ଆମକୁ ଧକ୍କା ମାରିକରି ଘରୁ ବାହାର କରାବେ ବୋଲେ ଆମେ ଟହିଆ ତାବଲି ଧରିକରି ଆମେ ବି ଧକ୍କା ମାରମୁ। ସେ।